କନ୍ଦଳ ନଦୀର ବିଳାଶୁଣୀ ବ୍ରିଜ ନିକଟରେ ଭାସୁଛି ଅଜଣା ମୃତଦେହ। ନିଆଳି ଥାନା ଅନ୍ତର୍ଗତ ବିଳାଶୁଣୀ ଗ୍ରାମ ପଞ୍ଚାୟତର କନ୍ଦଳ ନଦୀର ବିଳାଶୁଣୀ ବ୍ରିଜ ନିକଟରେ ଏକ ଅଜଣା ମୃତଦେହ ଭାସୁଥିବାର ଦେଖାଯାଇଛି। ଅପରାହ୍ନରେ କିଛି ସ୍ଥାନୀୟ ଯୁବକ ଏହି ମୃତଦେହ ନଦୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହି ମୃତଦେହ ଦୀର୍ଘ ଦିନ ହେବ ପାଣିରେ ପଡ଼ି ରହିଥିବାରୁ ଶରୀରର ଅନେକ ଅଂଶ ପଚି ଫୁଲିଯାଇଛି। ତେଣୁ ମୃତଦେହର ପରିଚୟ ମିଳିବାରେ ବିଳମ୍ବ ହେଉଛି। ସ୍ଥାନୀୟ ଲୋକେ ନଦୀରେ ମୃତଦେହ ଭାସୁଥିବାର ଜାଣିବା ପରେ ଦେଖିବା ପାଇଁ ବ୍ରିଜ ନିକଟରେ ଭିଡ଼ ଜମାଇଥିଲେ। ଏହି ମୃତଦେହ କାହାର ଓ ନଦୀକୁ କିପରି ଆସିଲା, ଏ ନେଇ ଗ୍ରାମବାସୀ ଚିନ୍ତାରେ। ଗ୍ରାମବାସୀ ପରେ ନିଆଳି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।